ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ଆଜି ପଢ଼ିବା ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ, କର୍ମ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ। ଓମ୍ ଗଂ ଗଣପତୟେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁ ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବं ମମ ଦେବ ଦେବ। ବସୁଦେବସୁतं ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁम्। ॐ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତତ୍ର ବେତ୍ରିକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ଗୀତାମୃତଦୁହେ ନମଃ। ଏହି ଭଗବତ ଗୀତା ଏକ ପରମ ରହସ୍ୟମୟ ଗ୍ରନ୍ଥ। ଏଥିରେ ସମସ୍ତ ବେଦର ସାର ସଂଗ୍ରହ କରାଯାଇଛି। ଏହାର ରଚନା ଏତେ ସୁନ୍ଦର ଏବଂ ସରଳ ଯେ ଟିକିଏ ଅଭ୍ୟାସ କଲେ ମନୁଷ୍ୟ ଏହାକୁ ସହଜରେ ବୁଝିପାରିବ। ତଥାପି ଏହାର ଅନ୍ତର୍ନିହିତ ତଥ୍ୟ ଏପରି ଗୂଢ଼ ଏବଂ ଗମ୍ଭୀର ଯେ ଆଜୀବନ ଆଜୀବନ ନିରନ୍ତର ଅଭ୍ୟାସ କରି ଚାଲିଲେ ମଧ୍ୟ ଏହାର ଅନ୍ତ ମିଳିପାରେ ନାହିଁ। ଏ ଅନନ୍ତ, ଇଏ ହେଉଛି ଅନନ୍ତ ଭଗବାନ ସ୍ୱରୂପ। ଏହି ଗୀତା ହେଉଛି ସର୍ବଶାସ୍ତ୍ରମୟୀ। ଗୀତାରେ ସମସ୍ତ ଶାସ୍ତ୍ରର ସାର ପୂର୍ଣ୍ଣ ହୋଇକି ରହିଛି। ଏହି ସବୁ ଶାସ୍ତ୍ରର ଭଣ୍ଡାର କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏଠାରେ ବିଜ୍ଞାନ, ମୁଁ ଗୋଟେ ଟିଚର, ମୁଁ ଗୋଟେ ଶିକ୍ଷକ, ଶିକ୍ଷୟିତ୍ରୀ ଥିଲି। ବର୍ତ୍ତମାନ ମୁଁ ଅବସର ପରେ ଏହାକୁ ପାଠ କରୁଛି, ଏହି ଗୀତା, ଭଗବତ ଗୀତା ଗ୍ରନ୍ଥକୁ। ସତରେ ଏଇଟା ପଢିଲା ପରେ ମୁଁ ଦୁଇଥର ପଢି ସାରିଲିଣି, ଏଇଟା ମୋର ତୃତୀୟ ଥର ପଢୁଛି ଏବଂ ମୁଁ ଏଇଟା ଆପଣମାନଙ୍କୁ ଶୁଣଉଛି। ସତରେ ଏଠିରେ ଯାହା ଯାହା, ମୁଁ ଗୋଟେ ଗଣିତ ଟିଚର ଥିଲି, ଗଣିତ ଶିକ୍ଷକ, ଗଣିତ ପଢଉଥିଲି, ବିଜ୍ଞାନ ବି ପଢଉଥିଲି। ତେଣୁ ସବୁ ଯାକ ଜିନିଷ, ଗଣିତ ଅଛି, ବିଜ୍ଞାନ ଅଛି, ଆଉ ଏଠି ଆମର ସବୁ ଯାକ ସାରତତ୍ଵ, ସବୁ ପାଠର ସାରତତ୍ଵ ଏହି ଭଗବତ ଗୀତାରେ ମୁଁ ପାଇପାରୁଛି ଏବଂ ମୋତେ ଏହାକୁ ମାନେ ପଢିଲେ ଖୁବ୍ ଆନନ୍ଦ ଲାଗୁଛି। ଏହା ସତରେ ଏଠି ଭଗବାନ ଅଛନ୍ତି। ଏଥିରେ ଆଉ ହଉଛି ଏହା ମାନେ ଅମୃତ ପାନ କଲା ଭଳିଆ ଲାଗୁଛି। ଆସନ୍ତୁ ଅମୃତ ପାନ କରିବା। ଶ୍ରୀ ଭଗବାନ ଉବାଚ, ଯସ୍ୟ ସର୍ବେ ସମାରମ୍ଭା କାମ ସଂକଳ୍ପ ବର୍ଜିତା ଜ୍ଞାନାଗ୍ନିଦଗ୍ଧ କର୍ମାଣಂ ତମ୍ ଆହୁ ପଣ୍ଡିତಂ ବୁଦ୍ଧା। ଯାହାର ସମସ୍ତ କର୍ମର ଆରମ୍ଭ ସଂକଳ୍ପ ଓ କାମନାରୁ ମୁକ୍ତ ତଥା ଯାହାର ସମସ୍ତ କର୍ମ ଜ୍ଞାନ ରୂପକ ଅଗ୍ନିରେ ଭସ୍ମ ହୋଇସାରିଛି, ତାକୁ ଜ୍ଞାନୀଜନ ମଧ୍ୟ ପଣ୍ଡିତ କହନ୍ତି। ଯାହାର ଜ୍ଞାନ ଏତେ ବଢି ଯାଇଛି ଯେ ସିଏ ତାର କର୍ମଟା ଅକର୍ମ ହେଇଯାଉଛି, ମାନେ ସେଥିରେ ସଂକଳ୍ପ ଏବଂ କାମନା କିଛି ରହୁନାହିଁ। ଏବଂ ଯାହାର ମାନେ କର୍ମଟାରେ ସଂକଳ୍ପ କାମନା କିଛି ରହିବ ନାହିଁ, ସେହି ଭଳିଆ କର୍ମ କରିବା ପାଇଁ ଭଗବାନ ଚାହୁଁଛନ୍ତି। ବାରମ୍ବାର ବିଷୟ ଚିନ୍ତା କଲେ, ବିଷୟ କଥା ବାରମ୍ବାର ମନେ ପଡ଼ିଲେ, ସେହି ବିଷୟ ଗୁଡ଼ିକ ମଧ୍ୟରେ ଏ ବିଷୟଟି ଭଲ, ବ୍ୟବହାର୍ଯ୍ୟ ଓ ଜୀବନ ଉପଯୋଗୀ ଏବଂ ସୁଖଦାୟକ, ଏପରି ଯେଉଁ ମହତ୍ଵ ବୁଦ୍ଧି ହୁଏ ତାହାକୁ ସଂକଳ୍ପ କୁହାଯାଏ। ଯେତେବେଳେ ଏ ବିଷୟ ଓ ପଦାର୍ଥ ଆମ ପାଇଁ ଭଲ ନୁହେଁ, କ୍ଷତିକାରକ ଇତ୍ୟାଦି ଭାବନା ଆସେ, ସେତେବେଳେ ଏହାକୁ ବିକଳ୍ପ କୁହାଯାଏ। ବୁଦ୍ଧିରେ ଏପରି ସଂକଳ୍ପ ବି ରହିଛି, ବିକଳ୍ପ ବି ରହିଛି। ବିକଳ୍ପ ନଷ୍ଟ ହୋଇ କେବଳ ସଂକଳ୍ପ ରହିଗଲେ ଏ ବିଷୟ ଓ ପଦାର୍ଥ ମୋତେ ମିଳୁ, ଏହା ମୋର ହୋଇଯାଉ, ଏହିପରି ତାକୁ ପାଇବା ପାଇଁ ଅନ୍ତଃକରଣରେ ଯେଉଁ ଇଚ୍ଛା ଜାଗ୍ରତ ହୁଏ ତାହାକୁ କାମନା କହନ୍ତି। କର୍ମଯୋଗରେ ସିଦ୍ଧିଲାଭ କରିଥିବା ମହାପୁରୁଷଙ୍କ ଠାରେ ସଂକଳ୍ପ ଏବଂ କାମନା ରହେ ନାହିଁ। କାମନାର କାରଣ ସଂକଳ୍ପ ରହେ ନାହିଁ କି ସଂକଳ୍ପର କାର୍ଯ୍ୟ କାମନା ମଧ୍ୟ ରହେ ନାହିଁ। ମାନେ ସବୁବେଳେ ଆମେ ଯଦି କିଛି ଗୋଟେ କାମନା କରିବା, ସେ କାମନା ଆମର ଜୀବନ ସରିଯିବ ପଛେ ଆମର କାମନାର କେବେ ହେଲେ ଅନ୍ତ ହେବ ନାହିଁ। ଆମେ ମାନେ ନିର୍ଲିପ୍ତ ଭାବରେ ଆମେ ଶୁଦ୍ଧ ଚିତ୍ତ ଜୀବନ ଯାପନ କରିପାରିବା ନାହିଁ। ଏ କାମନା ପଛରେ ଗୋଡ଼େଇ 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 ଆମର ଜୀବନ କାଳ ଯେ କେତେବେଳେ ସରିଯିବ ଆମେ ଜାଣିପାରିବା ନାହିଁ। ତେଣୁ ଭଗବାନ କହୁଛନ୍ତି ଏ ସଂସାରର ବସ୍ତୁ ଉପରେ ତମର କୌଣସି ଅଧିକାର ନାହିଁ। ଏ ସଂସାରର ଏଗୁଡ଼ିକ ସବୁ ସଂସାରର, ତେଣୁ ଏଗୁଡ଼ିକ ଉପରେ, ଏଗୁଡ଼ିକର ପଛରେ ତମେ ଧାଅ ନାହିଁ, ତମେ ଭଗବତ ପ୍ରାପ୍ତି ପଛରେ ଧାଅ। ଏଗୁଡ଼ିକ ତମେ କର୍ମ କର, କିନ୍ତୁ ସେ କର୍ମରେ ତମେ ଲିପ୍ତ ରହ ନାହିଁ। ଯେପରି ପଦ୍ମପତ୍ର, ପଦ୍ମପତ୍ର ଆପଣମାନେ ଦେଖିଛନ୍ତି, ପଦ୍ମ ଫୁଲ, ପଦ୍ମପତ୍ର, ପଦ୍ମପତ୍ରରେ ପାଣି ବିନ୍ଦୁଏ ପକେଇଦେଲେ ସେ ପାଣିଟା କଣ ହେବ? ଗଡ଼ିଯାଏ, ସେଠି ଲାଗେ ନାହିଁ। ତେଣୁ ପଦ୍ମପତ୍ରରୁ ଆମେ ଶିକ୍ଷା ଲାଭ କରିବା ଯେ କୌଣସି ଜିନିଷରେ ଆମେ ଲିପ୍ତ ହେଇକି ରହିବା ନାହିଁ, ଆଟାଚମେଣ୍ଟ ରଖିବ ନାହିଁ। Attachment is very dangerous. ତେଣୁ କୌଣସି ଜିନିଷରେ ଲିପ୍ତ ରହିବ ନାହିଁ, ତାହେଲେ ତମକୁ ଆଉ କାମନା, ସଂକଳ୍ପ ଲିପ୍ତ ନ ରହିଲେ ମନୁଷ୍ୟ ସବୁ କାମକୁ ସୁରୁଖୁରୁରେ କରିପାରିବ ଏବଂ ତାର ଦୁଃଖର ବିନାଶ ମଧ୍ୟ ହେଇପାରିବ। ତେଣୁ ସଂକଳ୍ପ ଆଉ କାମନା ଏ ଦୁଇଟି ହେଉଛି କର୍ମର ବୀଜ। ବୀଜ ମାନେ ମଞ୍ଜି। ସଂକଳ୍ପ ଓ କାମନା ନ ରହିଲେ କର୍ମଟା ଅକର୍ମ ହୋଇଯାଏ। ଅକର୍ମ ହେବାକୁ ଭଗବାନ କହୁଛନ୍ତି, ଅକର୍ମ କର, କର୍ମ କର ନାହିଁ, ଅକର୍ମ କର କହୁଛନ୍ତି ଭଗବାନ। ତାହା ବୋଲି ତମେ ବିକର୍ମ କର ନାହିଁ। ବିକର୍ମ ମାନେ ଯୋଉଟା ହିଂସା, ଅହଙ୍କାର, ଏଇଗୁଡ଼ା ବିକର୍ମ। ବିକର୍ମ କର ନାହିଁ, କର୍ମ କର କିନ୍ତୁ କର୍ମରେ ଆସକ୍ତି ରଖ ନାହିଁ, ଫଳେଚ୍ଛା ରଖ ନାହିଁ, ମମତ୍ୱ ରଖ ନାହିଁ। ଏଇଗୁଡ଼ିକ ସବୁ ତ୍ୟାଗ ଯଦି କରିପାରିବ ତାହେଲେ ତମେ ବୁଦ୍ଧିମାନ ହେଇପାରିବ, ଜ୍ଞାନୀ ହେଇପାରିବ ଏବଂ ତମେ ସଦାବେଳେ ସୁଖୀ ଜୀବନ କାଟିପାରିବ। ପୁଣି ଶ୍ଲୋକ ନମ୍ବର 20ରେ ଭଗବାନ କହୁଛନ୍ତି, ଶ୍ରୀ ଭଗବାନ ବାଚ ତ୍ୟକ୍ତ୍ୱା କର୍ମ ଫଳାସଙ୍ଗମ୍ ନିତ୍ୟତୃପ୍ତ ନିରାଶ୍ରୟଃ କର୍ମଣ୍ୟଭିପ୍ରବୃତୋପି ନୈବ କିଞ୍ଚିତ୍ କରୋତି ସଃ। ଯେ କର୍ମର ଓ ଫଳର ଆସକ୍ତି ପରିତ୍ୟାଗ କରି ଆଶ୍ରୟ ରହିତ ଓ ସଦା ତୃପ୍ତ ସେ ଉତ୍ତମ ରୂପେ କର୍ମରେ ପ୍ରବୃତ୍ତ ହୋଇଥିଲେ ମଧ୍ୟ ବସ୍ତୁତଃ କିଛି କରେ ନାହିଁ। ଯେପରି ରାଜା ମାନେ କଣ କରନ୍ତି? ସୈନ୍ୟ ସାମନ୍ତ ବିଜୟ ଅଭିଳାଷରେ ଯୁଦ୍ଧ କରନ୍ତି, ସେମାନେ ବିଜୟ ଲାଭ କରନ୍ତି। ବିଜୟ ସୈନ୍ୟମାନଙ୍କର ହୁଏ ନାହିଁ, କାହାର ବିଜୟ ହୁଏ? ରାଜାଙ୍କର ବିଜୟ ହୁଏ। କାରଣ ରାଜା ହିଁ ସୈନ୍ୟ ସାମନ୍ତଙ୍କର ଜୀବନ ନିର୍ବାହର ବ୍ୟବସ୍ଥା କରିଥିଲେ, ସେମାନଙ୍କୁ ଯୁଦ୍ଧ ସାମଗ୍ରୀ ଯୋଗାଇ ଦେଇଥିଲେ, ଯୁଦ୍ଧ କରିବାକୁ ପ୍ରେରଣା ଦେଇଥିଲେ। ତେଣୁ ସୈନ୍ୟ ସାମନ୍ତ ମଧ୍ୟ ରାଜାଙ୍କ ବିଜୟ ଉଦ୍ଦେଶ୍ୟରେ ଯୁଦ୍ଧ କରିଥିଲେ। ସେହିପରି ଶରୀର ଆମର ଅଛି, ଇନ୍ଦ୍ରିୟ, ମନ, ବୁଦ୍ଧି ଅଛି। ଆମେ ଏଗୁଡ଼ିକୁ ଯେପରି ଭାବରେ କାର୍ଯ୍ୟରେ ଲଗାଇବା, ଆମେ ଲଗେଇବା ଯେଉଁପରି ଭାବରେ କାର୍ଯ୍ୟରେ, ସେମାନେ ସେପରି ଭାବରେ କାର୍ଯ୍ୟ କରିବେ ଏବଂ ସେମାନଙ୍କର ଯେପରି କାର୍ଯ୍ୟ କରିବେ ତାର ଫଳ ଆମକୁ ହିଁ ଭୋଗିବାକୁ ପଡ଼ିବ। ତେଣୁ ଭଗବାନ ସବୁବେଳେ କହୁଛନ୍ତି, ତମେ କର୍ମ ଫଳରେ ଆସକ୍ତି ରଖ ନାହିଁ। ଏ ଜିନିଷଟା ମୁଁ କରିଛି ଆଉ ଏଇଭଳିଆ ମମତ୍ୱ ମଧ୍ୟ ରଖ ନାହିଁ। କେତେ କେତେ ବଡ଼ ବଡ଼ ଯୋଗୀ ଋଷିମାନେ ବହୁତ ବଡ଼ ବଡ଼ ଯଜ୍ଞ କରନ୍ତି, ଭୋଜି ଭାତ ସବୁ କରନ୍ତି, କିନ୍ତୁ ସେମାନଙ୍କ ଠାରେ ନିର୍ଲିପ୍ତ ହେଇକି ରହନ୍ତି। ସେମାନେ କହନ୍ତି ନାହିଁ ଯେ ଏଇଟା ମୁଁ କରିଛି, ଏଇଟା ମମତ୍ୱ ତାଙ୍କ ଦେହରେ ନଥାଏ, କିମ୍ବା ଏ କର୍ମ କରିବା ଦ୍ୱାରା କ'ଣ ଫଳ ହେବ ସେ ଫଳର ଆଶା ମଧ୍ୟ ନଥାଏ। ସେମାନେ ଜ୍ଞାନ ବାଣ୍ଟନ୍ତି ଏବଂ କର୍ମ କରିଚାଲନ୍ତି। ଯାହାର କର୍ମ ଫଳରେ ଆସକ୍ତି ରହିଛି ସେ ଉତ୍ତମ ରୂପେ କର୍ମ କରିପାରେ ନାହିଁ, କାରଣ ଫଳ ସହିତ ସମ୍ବନ୍ଧ ଥିବାରୁ କର୍ମ କଲାବେଳେ ଫଳ ଚିନ୍ତାରେ ତାର ଶକ୍ତି ଅପଚୟ ହେଇଯାଏ। ଏଟା କଲେ ମତେ କ'ଣ ଫଳ ମିଳିବ, ଫଳଟା ମିଳିବ କି ନାହିଁ, ଏଇଭଳିଆ ଆଶଙ୍କାରେ ତାର ମନ ସବୁବେଳେ ବୁଡ଼ିକି ରହିଥିବ, ତାହେଲେ ତାର ଆଉ କର୍ମ ଉପଯୁକ୍ତ ହେଇପାରିବ ନାହିଁ। ଫଳରେ ତାର ଶକ୍ତି କର୍ମ କରିବାରେ ପୂର୍ଣ୍ଣ ରୂପେ ଉପଯୋଗ ହୋଇପାରେ ନାହିଁ। ସିଏ ଯେଉଁ କର୍ମଟା କରେ ସେ ଶୁଦ୍ଧ ଚିତ୍ତରେ କରିପାରେ ନାହିଁ। ଅଶୁଦ୍ଧ ଚିତ୍ତରେ କର୍ମ କଲେ ସେଟା ବିକର୍ମ ହେଇଯାଇପାରେ। ତେଣୁ କର୍ମ କର କିନ୍ତୁ ଅକର୍ମ କର, ମାନେ କର୍ମରେ ଲିପ୍ତ ରହ ନାହିଁ, କାମନା ରଖ ନାହିଁ, ଫଳେଚ୍ଛା ରଖ ନାହିଁ, ମମତ୍ୱ ରଖ ନାହିଁ, ମୁଁ କରିଛି ବୋଲି ମୁଁ ଭାବ ମାନେ ଗର୍ବ ଭାବ ମଧ୍ୟ ରଖ ନାହିଁ ବୋଲି ବାରମ୍ବାର ଭଗବାନ ଏଠାରେ କହୁଛନ୍ତି। ଯାହାଫଳରେ ତମେ କଣ ହେବ, ନିର୍ଲିପ୍ତ ରହିଲେ, ତମ ଶୁଦ୍ଧ ଚିତ୍ତ ରହିଲେ ତମର ମନ ନିର୍ବିକାର ରହିବ, ତମେ ସଂସାର ପଛରେ ଦୌଡ଼ିବ ନାହିଁ କି ଏଇଟା କଣ ହେବ, ଏଇଟା ହେଲେ କଣ ହେବ, ଏଇଟା ମୋର ହେଇଥାନ୍ତା କି, ଏଇଭଳିଆ ମନୋଭାବ ଯଦି ଆମେ ତ୍ୟାଗ କରିଦେବା ତାହେଲେ ଆମକୁ ଶାନ୍ତି ମିଳିବ ଏବଂ ଆମେ ରାତ୍ରିରେ ଖୁବ ଆରାମରେ ନିଦ ଯାଇପାରିବା। ମନୁଷ୍ୟଠାରେ କର୍ତ୍ତୃତ୍ୱ ଥିବା ପର୍ଯ୍ୟନ୍ତ ସେ କରୁଥିଲେ ମଧ୍ୟ କରୁଥାଏ ଏବଂ ନ କରୁଥିଲେ ମଧ୍ୟ କରୁଥାଏ, ମାତ୍ର କର୍ତ୍ତୃତ୍ୱ ଶୂନ୍ୟ ହେଇଗଲେ ସେ କଦାପି କିଛି ବି କରେ ନାହିଁ। ଆଜି ପାଇଁ ଏତିକି। ପଢିବା ଗୀତା ମାହାତ୍ମ୍ୟମ୍। ଗୀତା ଶାସ୍ତ୍ରମିଦं ପୁଣ୍ୟं ଯः ପଠେत् ପ୍ରଯତः ପୁମାନ୍ ବିଷ୍ଣଃ ପଦं ବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତା ଅଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚନଂ ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃତ୍ ଗୀତାମ୍ଭସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ର ବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା। ଭାରତାମୃତ ସର୍ବସ୍ୱं ବିଷ୍ଣୁର୍ବକ୍ତ୍ରାत् ବିନିଃସୃतं ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦଗାବ ଦଗ୍ଧା ଗୋପାଳନନ୍ଦନः ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହत्। एकं शास्त्रं देवकी पुत्र गीतं एकदेव देवकी पुत्र एव एकमन्त्रस्तस्य नामानि जानि कर्मापिक्यं तस्य ଦେବସ୍ୟ ସେବା। ହରି ଓମ୍ ତତ୍ସତ୍।